Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଇଛି 8ଟା, ସକାଳ 8ଟା ହେଇଛି ଆଉ ମୋର ପୂଜା ସରିଲାଣି। ପୂଜା ସରିଲାଣି କ'ଣ କି ଆଜି ଆକ୍ଚୁଆଲି କ'ଣ ହେଇଛି, ତ ମାଆଙ୍କର ଆକ୍ଚୁଆଲି ହାତ ଫ୍ରାକ୍ଚର୍ ହେଇଯାଇଛି। ତ ସେ ପଡ଼ିକି, ବାଥରୁମ୍ରେ ପଡ଼ିକି, ନଣନ୍ଦକୁ ଯାଇଥିଲେ, ତ ସେ ପଡ଼ିକି ହାତ ଫ୍ରାକ୍ଚର୍ ହେଇଯାଇଛି ହେଲା। ତ ସେଥିପାଇଁ ସେ ମେଡ଼ିକାଲ ଗଲେଣି। ସାନ ନଣନ୍ଦ ଆସିଛନ୍ତି। ତ ମୁଁ ଏପଟେ ସବୁ କରାଧରା କଲି। ତ ପୂଜା ଫୂଜା କରିକି ମୋର ଏପଟେ କାମ ସରିଲା। ତ ସେମାନେ ଏବେ ବାହାରିଛନ୍ତି। ତ ଯାଇଥିଲେ ମେଡ଼ିକାଲ, ତ ସେଦିନ ତାଙ୍କ ହାତ ମାନେ ଫୁଲିକି ରହିଥିଲା କହିକିନା ତ ଡକ୍ଟର ଫେରେଇ ଦେଇଥିଲା। ତ ଆଜି ପୁଣି ମାନେ କହିଥିଲେ କି ଆଜି ଆସିବା ପାଇଁ, ତ ଯାଇଛନ୍ତି ସକାଳୁ। ତ ପ୍ଲାଷ୍ଟର କରିବ କି କ'ଣ କରିବ ଦେଖିବା। ତ ଆଉ ତ ସେଥିପାଇଁ ସାନ ନଣନ୍ଦ ବି ଆସିଛନ୍ତି। ଆଉ ମୋର ଏଠି ଏବେ ରୋଷେଇ ଚାଲିଛି, କାହିଁକିନା ସୁଇଟି ମାନେ ସ୍କୁଲ ଯିବେ, ବାପା ଅଛନ୍ତି, ବାପାଙ୍କ ଖିଆ ପିଆ ସବୁ ହେବ। ଆଉ ବାକି ଆମର ମାନେ ଟିଫିନ୍ ଯିବ କି କ'ଣ ହେବ କି ଡକ୍ଟର ମାନେ ଯଦି ଆଡ଼ମିଟ୍ କରିବ ତ ରଖିବ କି କ'ଣ ଗୋଟେ 2 ଦିନ, ଆଉ ଯଦି ନହେଲା ଛାଡ଼ିଦେଲା, ତ ଦେଖିବା। ଆଉ ଟିଫିନ୍ ଯିବ ନା, ତ ଫାଷ୍ଟ ଏମାନଙ୍କ କାମ ସାରିବି ଯାଉଛି, କାହିଁକିନା ମାନେ ସ୍କୁଲ ଯିବେ। ତ 9ଟା 9:30 ସୁଦ୍ଧା ଯାଉଛି ରୋଷେଇବାସ ସରିବ, ଏମାନେ ଯିବେ। ଆଉ ବାକି ଚା ବସେଇଛି, ଯାଉଛି ଏବେ ଚା ଟିକେ ଆଉ ଟିକେ ପିଇବି। ଆଉ ଏଇଠି ଆଳୁ ଭଜା ବସେଇଛି ହେଲା, ପରଟା ଆଳୁ ଭଜା ଦେବି କହିକି ଏଇଠି ଆଳୁ ଭଜା ବସେଇଛି। ସେ ସୁଇଟିକି ଟିଫିନ୍ ଦେଇଦେବି, ସିପୁକୁ ବି ପଚାରିବି, ଦେଖିବା ହେବ ଯଦି ଆଜି ପରଟା ଆଳୁ ଭଜା ଦେଇଦେବି ଯଦି। ଆଉ କାଲି ତ ଛୁଟି ଅଛି ବୋଧେ, ଆଜି ଗୋଟେ ଦିନ। ତ ଏମିତି ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଆଜିର ଦିନ କେମିତି କ'ଣ କଟିଲା। ତ ଆଜି ବ୍ଲଗିଂ ମାନେ ଗୋଟେ ଛାଡ଼ିବି। ଯଦି ଭିଡ଼ିଓ କେଉଁଠି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଆମର ଏଇଠି ରାଉରକେଲାରେ ବି ନା ହକି ମାନେ ଆଜି ଫାଷ୍ଟ ଇଏ ଅଛି। ତ ଆମର ତ ମାନେ ଚାନ୍ସ ହିଁ ନାହିଁ ଆଜି ମାନେ ଯିବା ପାଇଁ, ତ ଟିକଟ୍ ବି ଆମକୁ ମିଳିଲାନି। ଆଉ ଟିକେ ମାନେ ଆଗରୁ ଇଏ କରିଥିଲେ ହେଇଥାନ୍ତା କି କ'ଣ। ତ ଏପଟେ ଇଏ ଆଉ ତାପରେ ଆଜି ବି ଏବେ କୁଆଡ଼େ ହେଇଥାନ୍ତା, ମାଆଙ୍କର ତ ଏମିତି ହେଲାଣି। ତ ସେ ଯାହା ବି ହଉ, ଯିଏ ବି ଯାଉଛନ୍ତି ଏନ୍ଜୟ କରନ୍ତୁ। ଆଉ ଯଦି ମୁଁ ଯାଇ ଯଦି କେଉଁଦିନ କ'ଣ କହୁଛନ୍ତି ମାନେ ଭିତରେ ଅଲଗା ଦିନ ଏଣ୍ଟ୍ରି କରିବ କହିକି, ତ ଦେଖିବା ଯଦି କେଉଁଦିନ ଯିବି ଆପଣମାନଙ୍କୁ ଭିତର ଷ୍ଟାଡ଼ିୟମଟା ଦେଖେଇବି। ବାହାରୁ ବାହାରୁ ଯେଉଁ ଦେଖେଇଥିଲି ନା, ତ କେଉଁଦିନ ଯଦି ଯିବ ମାନେ ଛାଡ଼ିବେ ତ ଭିତରୁ ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଆଉ ମାନେ ରୋଷେଇ କଲା ବେଳକୁ କିଛି ଦେଖେଇନି। ତ ଏଇଠି ଦେଖନ୍ତୁ, ଏଇଠି ଭାତ ବି ହେଇଗଲାଣି, ଡାଲି ହେଇଗଲା, ଆଉ ଏଇଠି ଆଳୁ ବାଇଗଣ ଆଜି ଭର୍ତ୍ତା କରିଦେଇଛି। ଆଉ ଏଇଠି ବନ୍ଧାକୋବି ମଟର ତାକୁ ଭାଜି ଦେଇଛି, ପାମ୍ପଡ଼ ଛାଣି ଦେଇଛି, ଆଉ ଖାଲି ଅଣ୍ଡା ବନେଇବି। ତ କେହି ତ ଖାଇବେନି, ଆମେ ତିନି ଜଣ ହିଁ ଖାଇବୁ। ତ ଏଇଠି ଫ୍ରେଣ୍ଡସ୍ ଦେଖେଇଲି ନା, ତ ରୋଷେଇ ସରିଲା। ଆଉ ବାକି ଅଣ୍ଡା ଦେଖେଇଲି, ଅଣ୍ଡା ଭାଜିବି, ବାକି ମୁଁ ଖାଇଲା ବେଳକୁ ଭାଜିବି। ଏମାନେ ତ କିଏ ଖାଇବେନି ଅଣ୍ଡା, ଆମର ତ ଆଉ କିଏ ଖାଉନାହାନ୍ତି। ଆଉ ସୁଇଟି ସିପୁ ଆସିଲେ ହିଁ ଗରମ ଗରମ ସେମାନଙ୍କ ପାଇଁ ମାନେ ଆମଲେଟ୍ କରିଦେବି, ଆଉ ବାସ୍ ସେତିକି। ତ ହଁ, ଆକ୍ଚୁଆଲି ମୁଁ ଗୋଟେ ଏବେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସିପୁର ସେଦିନ ନା ଯେଉଁ ବର୍ଥଡ଼େ ହେଇଥିଲା ହେଲା, ତ ମୁଁ ଆଉ ବେଶୀ କିଛି ସେଲିବ୍ରେସନ୍ ମାନେ ତ ହେଇନି କିଛି। ତ ରାତିରେ ସେମାନେ ଖାଲି ଜଷ୍ଟ ମିଡ଼ ନାଇଟ୍ରେ ଗୋଟେ କେକ୍ ଖାଲି କାଟିଦେଲେ। ଆଉ ବାକି ତା ପରଦିନ ହିଁ ନା ତ ସେମାନେ ଲଗେଇଥିଲେ କି ହୋଟେଲ ଯିବା ପାଇଁ ହେଲା। ତ ଆପଣମାନେ ତ ଦେଖିଛନ୍ତି, ଆମର ତ ପ୍ରାୟ ଇଏରେ ହୋଟେଲ ହିଁ ଯାଆନ୍ତି ସେମାନେ। ତ ଏଥର ବି ଲଗେଇଥିଲେ କି ନାଇଁ ହୋଟେଲ ଯିବା କହିକି, କିନ୍ତୁ ମା ସେଦିନ ନଥିଲେ, ମା ପଳେଇଲେ। ତ ସେଦିନ ଭାଣିଜୀ ଆସିଲେ ଫାଷ୍ଟ, ମାନେ ଯେଉଁ ବାହାଘର ପରେ ନା ଆସନ୍ତି ନା, ତ ବିଲକୁଲ ସେ ଆସିନଥିଲେ ହେଲା। ତ ସିଏ ସେଦିନ ଆସିଲେ, ତ ସେଥିପାଇଁ ମୋତେ ବି ଡାକିଥିଲେ, କିନ୍ତୁ ମୁଁ ପଳେଇଥିଲି ପିକନିକ୍ ହେଲା। ତ ସେପଟେ ଆଉ ଯାଇ ହେଲାନି, କିନ୍ତୁ ନଣନ୍ଦ ଡାକିଥିଲେ ମୋତେ, କହିଲେ କି ଭାଉଜ ଆସିବ କାଲି ଆସିବେ କହିକି। ତ ମୁଁ ତ ଆଉ ଯାଇପାରିଲିନି, ତ ମା ଯାଇଥିଲେ ହେଲା। ତ ସେଥିପାଇଁ ଆଉ କିଛି ମାନେ ଯିବେ କ'ଣ ସେପଟେ, ଆଉ ତ ସେମିତି କିଛି ନାହିଁ। ତ ମୁଁ ଘରେ ଯାହା ଯେମିତି ଟିକେ ଟିକେ ବନେଇ ଦେଇଥିଲି, ଆଉ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେବି, ଆପଣମାନେ ଭିଡ଼ିଓକୁ ତ ଏଇଠି ଦେଖିପାରୁଥିବେ ନା, ତ ଏଇଠି ଟିକେ ସେ କେକ୍ କଟିଂ କରିଦେଉଛି। ଆକ୍ଚୁଆଲି କିଛି ସେମିତି ପ୍ରୋଗ୍ରାମ୍ ନଥିଲା, ଆଉ ସିଏ ବି ଜାଣିନଥିଲା ଯେ ମାନେ କେକ୍ ଆଣିକି ରଖାହେଇଛି। ତ ତା ପାଇଁ ସରପ୍ରାଇଜ୍ ମାନେ ଗୋଟେ ରଖିଦେଇଥିଲେ। ତ ମିଡ଼ ନାଇଟ୍ରେ ଏଇଠି ଦୁଇ ଜଣ ଯାକ ଦେଖିପାରୁଥିବେ, ସେଇ ଘର ଡ୍ରେସ୍ ପିନ୍ଧିଛନ୍ତି ହିଁ। ତ ସେ ଯାଇକି ଖାଲି ମାନେ ଥଣ୍ଡା ବି ଲାଗୁଥିଲା, ଖାଲି ଯାଇକି ଖାଲି ସେମିତି କେକ୍ ଖାଲି ଟିକେ କଟିଂ କରିଦେଇଛି। ଆଉ ସେତେବେଳକୁ ବାପା ବି ଶୋଇନାହାନ୍ତି, ବାପା ବି ଥିଲେ। ତ ଏଇଠି ମା କିନ୍ତୁ ପଳେଇଥିଲେ ନଣନ୍ଦଙ୍କ ଘରକୁ। ତ ମୁଁ ଯେଉଁ କହିଲି ନା ଯେ ଭାଣିଜୀ ଆସିବେ କହିକି, ତ ସିଏ ନଥିଲେ।
ବାକି ଏଇଠି ସେମାନେ କାଟକୁଟ କରୁଛନ୍ତି। ତ ସେଇ ଡ୍ରେସ୍ରେ ହିଁ କହିଲି ଏତେ ଚାଲ ମାନେ ଡ୍ରେସ୍ ଗୋଟେ ଚେଞ୍ଜ କରିବାକୁ କହିଲାକୁ ଥଣ୍ଡା ହେଉଛି, କହିଲେ କି ନାଇଁ, ଆମେ ସେମିତି ସେମିତି ହିଁ କାଟିଦେବୁ ବାସ୍। ଆଉ ସକାଳେ ମାନେ ଚକୋଲେଟ୍ ଅଣା ହେଇଛି, ତ ସେ ସ୍କୁଲ ଯିବ, ତ ତା ସବୁ ଫ୍ରେଣ୍ଡମାନଙ୍କୁ ମାନେ ଦେବ। ଆଉ ଗାଡ଼ିରେ ସେ ଯେଉଁ ଯାଉଛି ନା, ତ ସେ ଗାଡ଼ିରେ ମାନେ ସମସ୍ତଙ୍କୁ ଦେବ। ତ ଏଇଟା ତାପରେ ସକାଳେ ଏବେ ସେମାନେ ସ୍କୁଲ ବାହାରିଛନ୍ତି ଯିବା ପାଇଁ। ତ ଦୁଇ ଜଣ ଯାକ ଏଠି ଖାଉଛନ୍ତି। ଆଉ ସିପୁ ଆଜି କ'ଣ କରିଛି, ମାନେ ସ୍କୁଲ ଡ୍ରେସ୍ ପିନ୍ଧିଲାନି, କହିଲା କି ନାଇଁ, ଆମ ସ୍କୁଲରେ କିଏ ପିନ୍ଧୁନାହାନ୍ତି କହିକି ମନା କଲା। ତ ସେ ଘରେ ମାନେ ଡ୍ରେସ୍ ହିଁ ପିନ୍ଧିଛି। ତ ଏଇଠି ସକାଳେ ଚକୁଳି ପିଠା ଟିକେ କରିଦେଉଛି, କାହିଁକି ନା ଯେଉଁ କହନ୍ତି ନା, ଆମ ବୋଉ ମାନେ ଶାଶୁ ମା' ବି କହନ୍ତି ଯେ ମାନେ ଯେଉଁଦିନ ଜନ୍ମଦିନ ଥିବ, କିଛି ନହେଲେ ବି ଚକୁଳି ପିଠା ଟିକେ କରିଦେବ କହିକି। ତ ଏଇଠି ସେଥିପାଇଁ ସକାଳେ ଚକୁଳି ପିଠା ଆଉ ତରକାରୀ କରିଦେଇଥିଲି। ଆଉ ଏଇଠି ପୋଡ଼ ପିଠା ବି କରାହେଇଥିଲା। ତ ଏଇଠି ତ ଦେଖିପାରୁଥିବେ, ଏଇଠି ପୋଡ଼ ପିଠା ତା ଆଗ ଦିନ କରାହେଇଥିଲା। ଆଉ ଏଠି ତାପରେ ସେ ମାନେ ହୋଟେଲ ଯିବାକୁ ସବୁ ମନା କଲେ ନା, ତ ସେ ଏଠି କ'ଣ କଲି, କାବୁଲି ଆକ୍ଚୁଆଲି ବତୁରେଇଥିଲି। ତ ଏଠି କାବୁଲି ଆଉ ତ ଆଳୁ ତାକୁ ଟିକେ ତରକାରୀ କରିଦେଲି। ଆଉ ଏଠି ସକାଳେ ମାନେ ଯେଉଁ ତରକାରୀ କରିଥିଲି ନା ଚକୁଳି ପାଇଁ, ତ ସେଇ ମାନେ ତରକାରୀ ବି ଥିଲା। ଆଉ ଏଠି ବିରିୟାନୀ ଅଣା ହେଇଗଲା। ଆଉ ଏଠି ରହିଲା ରାଇତା, ଆଉ ଏଠି ରହିଲା ଚାଉମିନ, ପୁରୀ ଛାଣି ଦେଇଥିଲି କହିଲି। ତ ଏମିତି କରିକି ତା ବର୍ଥଡ଼େ ଟିକେ ସେଲିବ୍ରେସନ୍ କରିଦେଇଥିଲି। ତ ଏଇଠି ସେମାନଙ୍କୁ ଟିକେ ଖାଇବାକୁ ଦେଇ ଦେଇଥିଲି। ଆଉ ଏପଟେ ମୋର ବାକି ଥିଲା, ତ ଏଇଠି ପୁରୀ ଛାଣିଥିଲି, ଆଉ ଅଧା ବାକି ଥିଲା। ଆଉ ଏଇଠି ଚାଉମିନ ମାନେ ସେମାନଙ୍କର ଅଧା ଅଧି ସବୁ ଖିଆ ସରିଲାଣି। ଆଉ ଆକ୍ଚୁଆଲି ବିରିୟାନୀ ହୋଟେଲରୁ ମଗେଇ ଦେଇଥିଲୁ। ତ ଏଇଠି ମାନେ ଦୁଇଟା ମାନେ ବକ୍ସ ମଗା ହେଇଥିଲା। ଆଉ ଏଇଠି କାବୁଲି ତ ତରକାରୀ ସବୁ ଛୋଟ ଛୋଟ ଇଏରେ ସବୁ କାଢ଼ି ଦେଇଥିଲି। ତ ଏଇଠି ସକାଳରେ ଯେଉଁ ଚଣା ଆଳୁ ତରକାରୀ କରିଥିଲି ନା, ତ ସେ ଥିଲା। ତ ଏଇଠି ସମସ୍ତଙ୍କ ଖିଆପିଆ ସରିଲା, ତ ମୁଁ ଏଇଠି ଖାଇ ବସିଛି ଏବେ। ତ ଟାଇମ୍ ହେଇଗଲାଣି 10ଟା। ତ ଏମିତି ଆଉ ବାକି ଠିକ୍ ଅଛି, ଭିଡ଼ିଓକୁ ମୁଁ ଆଉ ବେଶୀ ଇଏ କରୁନି। ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ ନିଶ୍ଚୟ ଭାବରେ। ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।